ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 11/4/2021ର ମହାବାକ୍ୟ ଅବ୍ୟକ୍ତ ବାପ ଦାଦା ଆଜି ପୁନରାବୃତ୍ତି ହେଉଛି 10/12/1987। ଆଜି ହେଡ଼ିଂ ଲାଇନରେ ଅଛି ଶରୀର, ମନ, ଧନ ଏବଂ ସମ୍ବନ୍ଧର ଶ୍ରେଷ୍ଠ ସଉଦା। ଶରୀର, ମନ, ଧନ ଏବଂ ସମ୍ବନ୍ଧର ଶ୍ରେଷ୍ଠ ସଉଦା। ଆଜି ସର୍ବସମ୍ପତ୍ତିର ସାଗର ରତ୍ନାକର ପିତା ନିଜର ସନ୍ତାନମାନଙ୍କୁ ଦେଖି ମୁରୁକି ମୁରୁକି ହସୁଛନ୍ତି ଏବଂ ଦେଖୁଛନ୍ତି ଯେ ସର୍ବସମ୍ପତ୍ତିର ରତ୍ନାକର ପିତାଙ୍କର ସୌଦାଗର ସନ୍ତାନମାନେ, ଅର୍ଥାତ୍ ସଉଦା କରୁଥିବା ପିଲାମାନେ କିଏ କିଏ ଅଛନ୍ତି ଏବଂ କାହାଠାରୁ ସଉଦା କରୁଛନ୍ତି। ସମସ୍ତଙ୍କୁ ପରମାତ୍ମାଙ୍କର ସଉଦା ଦେଉଥିବା ଏବଂ ପରମାତ୍ମାଙ୍କ ଠାରୁ ସଉଦା କରୁଥିବା ଚେହେରା ଗୁଡ଼ିକ କେତେ ସରଳ, କିନ୍ତୁ ସେମାନେ କେତେ ବଡ଼ ସଉଦା କରୁଛନ୍ତି। ଏମାନେ ଏତେ ବଡ଼ ସଉଦା କରୁଥିବା ସୌଦାଗର ଆତ୍ମା, ଏ କଥା ଦୁନିଆର ଲୋକମାନେ ବୁଝିପାରିବେ ନାହିଁ। ଭଉଣୀ, ବାବା ଯେଉଁ କହୁଛନ୍ତି, ପ୍ରକୃତରେ ଆଜି କାହାକୁ ବାବା କହୁଛନ୍ତି? ପ୍ରକୃତରେ ଏଠି ରତ୍ନାକର କିଏ ଏବଂ କିଏ ପ୍ରକୃତରେ ସରଳ, ଯେଉଁମାନେ କି ପରମାତ୍ମାଙ୍କ ସହିତ ସଉଦା କରୁଛନ୍ତି ଏବଂ କି ପ୍ରକାରର ସଉଦା କରୁଛନ୍ତି, ଆପଣ ସଂକ୍ଷେପରେ ଆଉ ଟିକିଏ ବୁଝାନ୍ତୁ।
ଓମ୍ ଶାନ୍ତି। ଆଜି ବାବାଙ୍କୁ କୁହାଯାଇଛି ସବୁ ସମ୍ପତ୍ତିର ସାଗର ରତ୍ନାକର। ଆଉ ବାବାର ବଚ୍ଚାମାନେ ଯେଉଁମାନେ କି ବାବାଙ୍କ ପାଖରୁ ରତ୍ନର ସଉଦା କରୁଛନ୍ତି, ବାବା ସେମାନଙ୍କୁ ସୌଦାଗର କହୁଛନ୍ତି। ତେଣୁ ବାବା କହୁଛନ୍ତି ଯେ ସୌଦାଗର ସେଇ ପିଲାମାନେ ସଉଦା କରୁଛନ୍ତି କେଉଁମାନେ ଆଉ କାହା ପାଖରୁ ସଉଦା କରୁଛନ୍ତି, କିଏ ସଉଦା କରୁଛନ୍ତି, କାହା ପାଖରୁ ସଉଦା କରୁଛନ୍ତି ନା କାହା ପାଖରୁ କରୁଛନ୍ତି ନା ସବୁ ଶକ୍ତିର ଜ୍ଞାନ, ଗୁଣ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଶକ୍ତିର ସାଗର ବାବା। ତେଣୁ ବାବା ସବୁ ଶକ୍ତି, ସବୁ ଖଜାନାର ସାଗର, ତେଣୁ ରତ୍ନାକର। ତେଣୁ ବାବାଙ୍କ ପାଖରୁ ବଚ୍ଚାମାନେ ସଉଦା କରୁଛନ୍ତି। ତ କେଉଁ ବଚ୍ଚାମାନେ ସଉଦା କରୁଛନ୍ତି ନା ଯେଉଁମାନଙ୍କୁ ଦୁନିଆରେ ନିରାଶା, ଗରିବ, ଯେଉଁମାନଙ୍କର କିଛି ମୂଲ୍ୟ ନାହିଁ, ଆଡ଼େଇ ଦେଉଥିଲେ, ସାଇଡ଼୍ କରିଦେଉଥିଲେ, କିନାରା କରିଦେଇଥିଲେ, ବାବା ସେଇ ପିଲାମାନଙ୍କର ଉପରେ ବାବାଙ୍କର ନଜର ପଡ଼ିଲା ଆଉ ସେଇ ପିଲାମାନେ ହିଁ ବାବାଙ୍କ ପାଖରୁ ସଉଦା କରୁଛନ୍ତି। ଖାସ କରି ବାବା ଆଜି କହିଛନ୍ତି, ଏଇ ଦୁନିଆରେ ତ ମାତାମାନଙ୍କ ପାଖରେ ତ କିଛି ହେଲେ ଧନ ଛିପିକିରି ହେଲେ ଥାଏ, କିନ୍ତୁ କନ୍ୟାମାନେ ବା କୁମାରୀମାନେ ସବୁଠାରୁ ଗରିବ, ତାଙ୍କ ପାଖରେ କୌଣସି ଧନ ନଥାଏ। ତେଣୁ ଆଜି ସେଇ ଗରିବ କନ୍ୟାମାନେ ହିଁ ବାବାଙ୍କ ପାଖରୁ ସଉଦା କରୁଛନ୍ତି। ତେଣୁ ଏଇ ଯଜ୍ଞରେ ମଧ୍ୟ ବାବା ନିମିତ୍ତ ରଖିଛନ୍ତି ଜଗଦମ୍ବା ସରସ୍ୱତୀ, ଯିଏକି ଗରିବ କୁମାରୀରୁ ଜଗଦମ୍ବା ବନିଲେ ଆଉ ଜଗଦମ୍ବାରୁ ଧନର ଦେବୀ ଲକ୍ଷ୍ମୀ ବନିଲେ। ବାବା ଆଜି ତାଙ୍କୁ ନିମିତ୍ତ କଲେ। ତେଣୁ ଆଜିର ଦୁନିଆରେ କେତେ କରୋଡ଼ପତି ବି ହୁଅନ୍ତୁ ନା କାହିଁକି, ଧନର ଦେବୀ ପାଖରେ ଧନ ନିଶ୍ଚୟ ମାଗନ୍ତି, ଧନ ଦେବୀ ପାଖରେ ପୂଜା ବି ନିଶ୍ଚୟ କରନ୍ତି। ତେଣୁ ଦେଖନ୍ତୁ, ଏଇ ମାତା କନ୍ୟାମାନଙ୍କୁ ମଧ୍ୟ ବାବା ଜ୍ଞାନର କଳସ ତାଙ୍କ ମୁଣ୍ଡରେ ରଖିଲେ। ତେଣୁ ଦେଖନ୍ତୁ, ଯାହାକୁ ସଂସାର କହୁଥିଲା ଏମାନଙ୍କର କିଛି ମୂଲ୍ୟ ନାହିଁ, ଆଜି ସେଇ ସରଳ ଭୋଲା ଆତ୍ମାମାନେ ବାବାଙ୍କ ପାଖରୁ ସଚ୍ଚା ସଉଦା କଲେ। ଯେଉଁ ସଉଦା କଲେ ତାର ଫଳସ୍ୱରୂପ ସଉଦା କଲେ ଏଇ ସଙ୍ଗମ ଯୁଗରେ, ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସଉଦା କଲେ। ଆଉ ଏଇ ସଉଦାର ଫଳସ୍ୱରୂପ କେତେ ସମୟ ପାଇଲେ ନା ସଂସାରରେ ଯେଉଁ କିଏ କିଛି ସଉଦା କରନ୍ତି, ଗୋଟେ ବସ୍ତୁ ବା ଗୋଟେ ପଦାର୍ଥକୁ ମ୍ୟାକ୍ସିମମ୍ 5 ବର୍ଷ କିମ୍ବା 10 ବର୍ଷର ଗ୍ୟାରେଣ୍ଟି ପାଇଥାନ୍ତି। କିନ୍ତୁ ବାବାଙ୍କ ପାଖରୁ ଆମେ ଯେଉଁ ସଉଦା କରୁଛନ୍ତି, ଆମେ କ'ଣ ସଉଦା କରୁଛନ୍ତି? ତନ, ମନ, ଧନ, ସମ୍ବନ୍ଧ। ନା ବାବା ଆମକୁ ସଉଦାରେ ଏଇ କଥା ଦଉଛନ୍ତି। ଆମକୁ କେମିତି ଦଉଛନ୍ତି ନା ତନ ସଦା ସୁସ୍ଥ ରଖୁଛନ୍ତି, ଗ୍ୟାରେଣ୍ଟି 21 ଜନ୍ମ ପାଇଁ। ବର୍ତ୍ତମାନ ମଧ୍ୟ ସୁସ୍ଥ, ଭବିଷ୍ୟତ ସତ୍ୟ ତ୍ରେତା ଯୁଗରେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ। ତନ ପରେ ମନ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର, ଖୁସି, ଶୀତଳ, ଶାନ୍ତ, ମଧୁର ରହିବ। ଠିକ୍ ସେଇଭଳି 21 ଜନ୍ମ। ତନ ମନ ପରେ ଧନ ମଧ୍ୟ ଅକିଚାର ରହିବ, କୌଣସି ଧନର ଅଭାବ ରହିବ ନାହିଁ, ସମ୍ପୂର୍ଣ୍ଣ ଭରପୁର ଧନ। ଏଭଳିକି ତ୍ରେତା ଯୁଗର ଅନ୍ତ ପର୍ଯ୍ୟନ୍ତ ସମସ୍ତ ପ୍ରଜାମାନେ ସେମାନଙ୍କ ପାଖରେ ମଧ୍ୟ ଧନ ସମ୍ପତ୍ତି ପୁରା ଭରପୁର ରହିବ, କିଛି ଅଭାବ ରହିବ ନାହିଁ। ଆଉ ଗୋଟେ ପ୍ରକାର ବାବା ସଉଦା ଦେଉଛନ୍ତି, ସମ୍ବନ୍ଧର ସଉଦା, ଯେଉଁଟାକି ଆମ ପାଖରେ ମଧ୍ୟ 21 ଜନ୍ମ ପାଇଁ ଆମ ସମ୍ବନ୍ଧରେ ନିସ୍ୱାର୍ଥ ସ୍ନେହ ରହିବ, ସମ୍ବନ୍ଧରେ ବି ଦୁଃଖ ରହିବ ନାହିଁ। ତେଣୁ ବାବା ଏଇଭଳି ସଉଦା କରୁଛନ୍ତି, ଯାହାକି ଆଜି ଦୁନିଆବାଲା ଆଜି ଭକ୍ତି ମାର୍ଗରେ ଭାବୁଛନ୍ତି ଏତେ ସହଜରେ ମିଳିଯାଉଛି, ହୁଏତ ଆଉ କିଛି ଥିବ, ସତରେ ମିଳୁଥିବ କ'ଣ? ସତରେ କ'ଣ ଭଗବାନ ଆସିଛନ୍ତି, ସହଜରେ ଏଇଭଳି ସଉଦା ଦେଉଛନ୍ତି? ଯେମିତି କୌଣସି ଜିନିଷ ଶସ୍ତାରେ ମିଳିଗଲେ ଆମ ମନରେ ସନ୍ଦେହ ଆସେ, ଠିକ୍ ସେଇଭଳି ଏଇଭଳି କିଛି ଆତ୍ମାମାନେ ଅଛନ୍ତି, ସନ୍ଦେହରେ ପଡ଼ିଯାଉଛନ୍ତି, ସତରେ ଭଗବାନଙ୍କ ପାଖରୁ ଏଇଭଳି ସଉଦା ମିଳୁଛି? କିନ୍ତୁ କିଛି ସରଳ ଭୋଲା ବଚ୍ଚା ଯେଉଁମାନେ ଅଛନ୍ତି, ଯେଉଁମାନେ କି ବାବାଙ୍କ ପାଖରୁ ଏଇଭଳି ସଉଦା କରୁଛନ୍ତି ଆଉ ସେମାନେ ଅନଗିନତ ସମ୍ପତ୍ତିର ଅଧିକାରୀ ହେଉଛନ୍ତି, ବାବା ସେଇ ବଚ୍ଚାମାନଙ୍କୁ ଦେଖିକିରି ବହୁତ ଖୁସି ହେଉଛନ୍ତି।
ଆଜି ବାବା କହୁଛନ୍ତି, ବାବା ଆସି ଅନେକ ଭାଗରେ ବାଣ୍ଟି ହୋଇଥିବା ଦିଲକୁ ଯୋଡ଼ି ଗୋଟିଏ ଆଡ଼କୁ ଲଗାଇଦେଲେ। ତେବେ ଦେଇଛ କ'ଣ ଏବଂ ନେଇଛ କ'ଣ? ଏବଂ ସଉଦା କରିବାର ବିଧି କେତେ ସହଜ। ଗୋଟିଏ ସେକେଣ୍ଡରେ ସଉଦା କରିଛ ନା? କେବଳ ବାବା ଶବ୍ଦ ହିଁ ଗୋଟିଏ ସେକେଣ୍ଡରେ ସଉଦା କରିବାର ବିଧି। କିନ୍ତୁ ଗୋଟିଏ ଶବ୍ଦର ବିଧି ହୋଇଥିଲେ ମଧ୍ୟ ଏଥିରେ କେତେ ସମୟ ଲାଗିଯାଉଛି। କେବଳ ଦିଲରେ ବାବା ବୋଲି କହିଦିଅ, ବାସ୍, ଗୋଟିଏ ସେକେଣ୍ଡରେ ସଉଦା ହୋଇଗଲା। ସହଜ ବିଧି ହେଲା ନା? ଏତେ ଶସ୍ତା ସଉଦା କେବଳ ଏହି ସଙ୍ଗମ ଯୁଗ ବ୍ୟତୀତ ଅନ୍ୟ କୌଣସି ଯୁଗରେ କରିପାରିବ ନାହିଁ। ଭଉଣୀ, ବାବା ଆଜି ବହୁତ ସୁନ୍ଦର ଭାବରେ କହୁଛନ୍ତି, ବାବାଙ୍କ ସହିତ ସଉଦା କରିବା ପାଇଁ ବାବା ଯେଉଁ ସହଜ ଉପାୟଟି ବତେଇଲେ, ଆପଣ ସେଇ ସହଜ ଉପାୟରେ ଆଉ ଟିକେ ଆପଣ ସହଜ କରି ସ୍ପଷ୍ଟ କରି କୁହନ୍ତୁ।
ବାବା ଆଜି କହିଛନ୍ତି, ବାବା ହେଉଛନ୍ତି ପ୍ରେମର ଭୁକା। ବାବାଙ୍କୁ କେବଳ ଭଲ ପାଇବା। ଆମେ ଏଇ ସଙ୍ଗମ ଯୁଗରେ ଆମେ କହିବା, ମୋ ପାଖରେ ସମୟ ନାହିଁ, ମୋ ପାଖରେ ବୁଦ୍ଧି ନାହିଁ, ମୋ ପାଖରେ ଜ୍ଞାନ ନାହିଁ, ଆମେ କିଏ କେତେ କ'ଣ କହନ୍ତି। କିନ୍ତୁ ବାବା କହୁଛନ୍ତି କିଛି ଦରକାର ନାହିଁ, କେବଳ ଆମ ହୃଦୟରେ ଭଲ ପାଇବା ଦରକାର। ତେଣୁ ସଚ୍ଚି ଦିଲରେ ବାବାଙ୍କୁ ଭଲ ପାଇବା। ସେଥିପାଇଁ ଫରେନର ମାନେ ଯାହା ଗିଫ୍ଟ ବି ଦିଅନ୍ତି ବାବାଙ୍କୁ, ଦିଲର ଚିତ୍ର କରି ସେଇଠି ଚିଠି ବି ଲେଖିକିରି ଦିଅନ୍ତି। କାହାକୁ କିଛି ଗିଫ୍ଟ ଦେଲେ ଦିଲର ଚିତ୍ର ବି ସେଇଠି ଥାଏ, କାରଣ ବାବା ଭଲ ପାଇବାକୁ ହିଁ ଭଲ ପାଆନ୍ତି। ଆଉ ବାବା ବି ଆଜି କହିଛନ୍ତି ଯେ ଆମେ ବାବାଙ୍କୁ ଦିଲ ଦେଲେ। କେମିତି ଦିଲ ଦେଲେ ନା ଆମ ଦିଲଟା ଟୁକୁଡ଼ା ଟୁକୁଡ଼ା ହେଇଯାଇଥିଲା। କେମିତି ଆମ ଦିଲଟା କାହା ପ୍ରତି ଥିଲା? କେତେବେଳେ ବାପା ପାଇଁ ଥିଲା, କେତେବେଳେ ମା ପାଇଁ ଥିଲା, କେତେବେଳେ କାକା ପାଇଁ ଥିଲା, କେତେବେଳେ କେଉଁ ବସ୍ତୁ ପ୍ରତି ଥିଲା। ତମ ଆମ ଦିଲଟା ବିଭିନ୍ନ ସମ୍ବନ୍ଧ, ବସ୍ତୁ, ବ୍ୟକ୍ତି, ପଦାର୍ଥ ଭିତରେ ଭାଗ ହେଇଯାଇଥିଲା। ଏଭଳି ଟୁକୁଡ଼ା ଟୁକୁଡ଼ା ଦିଲକୁ ଆମେ ବାବାଙ୍କୁ ଦେଇଦେଲେ। ବାବା କିନ୍ତୁ କ'ଣ କରିଦେଲେ? ପୁରା ଗୋଟା ବହୁତ ସୁନ୍ଦର ଦିଲ କରିଦେଲେ, ଯେଉଁ ଦିଲର ସମ୍ବନ୍ଧ କେବଳ ଏକ ବାବାଙ୍କ ପାଖରେ। ଯେତେବେଳେ ଏକ ବାବାଙ୍କ ସହିତ ଆମର ଦିଲ ଲାଗିଗଲା, ସେତେବେଳେ ଆମ ପାଖରେ ଏଇ ଚତୁର୍ବର୍ଗ ସୁଖ ଆମକୁ ମିଳିଗଲା। ତନ, ମନ, ଧନ, ସମ୍ବନ୍ଧ, ସବୁ ପ୍ରକାର ସୁଖ, ଏଇ ସଂସାର ସବୁ ପ୍ରକାର ସୁଖ ଆମକୁ ମିଳିଗଲା। ତେଣୁ ବାବା ସେଇଟା କହିଛନ୍ତି ଆଜି, ଏକ ଶବ୍ଦ, ଦିଲରେ କେବଳ ଗୋଟିଏ ଶବ୍ଦ ହେଉଛି ଚାବିକାଠି। ସେଇ ଶବ୍ଦ ହେଉଛି କ'ଣ? ବାବା। ଆଉ ସେଇ ବାବା ଶବ୍ଦର ଯାଦୁ କେବଳ ଏଇ ସଙ୍ଗମ ଯୁଗରେ ମିଳିଥାଏ। ଏଇ ସଙ୍ଗମ ଯୁଗରେ ଆମେ ବାବା କହିକି ବାବାଙ୍କ ପାଖରୁ ଆମେ ସବୁ ସଉଦା କରିନିଅନ୍ତି, ସବୁ ପ୍ରାପ୍ତି କରିନିଅନ୍ତି। ତେଣୁ ଚାଲନ୍ତୁ ଆମେ ସମସ୍ତେ ବାବାଙ୍କୁ ଜାଣିବା ଆଉ ସଙ୍ଗମ ଯୁଗର ମହତ୍ଵକୁ ଜାଣିବା ଆଉ ସଚ୍ଚି ଦିଲରେ କହିବା, ମେରା ବାବା ମିଠା ବାବା ପ୍ୟାରା ବାବା।
ଆଜି ବାବା କହୁଛନ୍ତି, ଆଜିକାଲିର ବଡ଼ ବଡ଼ ନାମୀଗ୍ରାମୀ ଧନବାନ ମାନେ କେବଳ ଧନ ରୋଜଗାର ତ କରୁଛନ୍ତି, କିନ୍ତୁ ଧନକୁ ସମ୍ଭାଳିବା ପାଇଁ ଚିନ୍ତାରେ ପଡ଼ିଯାଉଛନ୍ତି। ସେହି ଚିନ୍ତା ଭିତରେ ରହି ଭଗବାନଙ୍କୁ ଚିହ୍ନିବା ପାଇଁ ମଧ୍ୟ ସମୟ ପାଉନାହାନ୍ତି। ନିଜକୁ ଏବଂ ଧନ ସମ୍ପତ୍ତିକୁ ସୁରକ୍ଷିତ କରିବାରେ ହିଁ ସେମାନଙ୍କର ସମୟ ଚାଲି ଯାଉଛି। ଯଦିଓ ରାଜା ମଧ୍ୟ ହୋଇଥିବ, ତେବେ ବି ଚିନ୍ତାରେ ରହୁଥିବ, କାହିଁକି ନା ତାର ଧନ ତ କଳା ଧନ ଅଟେ ନା, ସେଥିପାଇଁ ଚିନ୍ତାଗ୍ରସ୍ତ ରାଜା କୁହାଯାଉଛି। କିନ୍ତୁ ତୁମେମାନେ ବାହାରୁ ତ କଉଡ଼ି ଶୂନ୍ୟ ଅଟ, ହେଲେ ଚିନ୍ତା ଶୂନ୍ୟ ରାଜା ମଧ୍ୟ ଅଟ। ଭିକାରୀ ହେଲେ ମଧ୍ୟ ରାଜା। ଭଉଣୀ, ଆଉ ବାବା ବହୁତ ସୁନ୍ଦର ଭାବରେ ତ କହୁଛନ୍ତି ଯେ ପ୍ରକୃତରେ ଆମେ ପ୍ରକୃତରେ ହିଁ ରାଜା ଅଟନ୍ତି। ଆମେ ଭିକାରୀ ହେଲେ ମଧ୍ୟ ଆମେ ରାଜା ଅଟନ୍ତି ଏବଂ ବାବା କହୁଛନ୍ତି ଆମେ ହେଉଛନ୍ତି ଚିନ୍ତା ଶୂନ୍ୟ ରାଜା। ବାବା, ଏପରି କହିବାର ଯଥାର୍ଥ ଅର୍ଥ ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ବାବା ଆଜି କହିଛନ୍ତି, ବାବା ଆମକୁ ଟାଇଟିଲ୍ ବି ଦେଲେ ଯେ ଚିନ୍ତା ଶୂନ୍ୟ ରାଜା, ବେଫିକର ବାଦଶାହ ଯୋଉଟା ହିନ୍ଦୀରେ କହନ୍ତି। ତ ସଂସାରରେ ଯେଉଁମାନେ ଧନବାନ ବ୍ୟକ୍ତି କହୁଛନ୍ତି, ସେମାନଙ୍କର ଚିନ୍ତା ବହୁତ। କ'ଣ ଚିନ୍ତା? ଏକ ତ ଯେଉଁ ରୋଜଗାର କରିଥିବା ଧନକୁ ସମ୍ଭାଳିବାର ଚିନ୍ତା, ଦ୍ୱିତୀୟରେ ନିଜକୁ ମଧ୍ୟ ସେମାନେ ଶାନ୍ତିରେ ବଞ୍ଚିବାର ଚିନ୍ତା। ତେଣୁ ସେମାନେ ସମ୍ରାଟ ହେଲେ ମଧ୍ୟ ଚିନ୍ତାଗ୍ରସ୍ତ ସମ୍ରାଟ। ତାଙ୍କ ପାଖରେ ଏତେ ଚିନ୍ତା, ପୁଣି ସମ୍ରାଟ ହେଇକିରି ମଧ୍ୟ ଧନକୁ ସମୟ ଅନୁସାରେ ବ୍ୟବହାର ନ କରିପାରିବା କାରଣରୁ ସେମାନଙ୍କୁ ଧନର ସୁଖ ମଧ୍ୟ ମିଳିନଥାଏ। ଧନ ତକିଆ ତଳେ ଥିବ, ସେମିତି ଆତ୍ମା ଚାଲିଯିବ, ମୃତ୍ୟୁ ହେଇଯିବ, ଧନର ସୁଖକୁ ନେଇପାରିବେ ନାହିଁ। ନା ସେମାନେ ଏତେ ଧନବାନ ହେଇଥିବେ, ପରମାତ୍ମାଙ୍କର ପରିଚୟ ପାଇବା ପାଇଁ ଆମେ ନିମନ୍ତ୍ରଣ ଦେଲେ ବି କ'ଣ କହନ୍ତି? ଆମ ପାଖରେ ଫୁର୍ସତ ନାହିଁ। ତେଣୁ ନା ଧନକୁ ସମ୍ଭାଳି ପାରୁଥିବେ, ନା ଧନକୁ ବାଣ୍ଟି ପାରୁଥିବେ, ନା ଧନ ହେଲା ପରେ ଧନବାନର ସୁଖ ନେଇଥିବେ, ନା ଖୁସି ନେଇଥିବେ। ସେମିତି ଚିନ୍ତାରେ ଚିନ୍ତାରେ ଏଇ ଜଗତରୁ ବିଦାୟ ନେଇଗଲା ପରେ ମଧ୍ୟ ସେମାନଙ୍କୁ ଧନର ସୁଖ ମିଳିନଥାଏ। ସେଇଭଳି ଚିନ୍ତାଗ୍ରସ୍ତ ସମ୍ରାଟ। କିନ୍ତୁ ବାବା ଆମକୁ ବେଫିକର ବାଦଶାହ, ଚିନ୍ତା ଶୂନ୍ୟ ସମ୍ରାଟ କହୁଛନ୍ତି। ଆମମାନଙ୍କ ପାଖରେ କଉଡ଼ି ନାହିଁ, କଉଡ଼ି ହୀନ ବା ପଇସା ନାହିଁ, ମୂଲ୍ୟ ନାହିଁ, ଆମ ପାଖରେ ପଇସା ନାହିଁ, କିନ୍ତୁ ସବୁଠାରୁ ଅଧିକ ମୂଲ୍ୟବାନ ଆମ ପାଖରେ କୌଣସି ଚିନ୍ତା ନାହିଁ। ଧନ ନଥାଇକି ମଧ୍ୟ ସର୍ବଶକ୍ତିବାନ ବାବାଙ୍କର ପରିଚୟ ଆମ ପାଖରେ ଅଛି। ସର୍ବଶକ୍ତିବାନ ବାବାଙ୍କ ପ୍ରତି ଆମର ଯେଉଁ ପ୍ୟାର, ଆମର ଯେଉଁ ସମ୍ବନ୍ଧ, ଏ ବିଶ୍ୱାସ ଆମ ପାଖରେ ଅଛି। ତେଣୁ ଆମେମାନେ ହେଉଛନ୍ତି ଚିନ୍ତା ଶୂନ୍ୟ ସମ୍ରାଟ। ତେଣୁ ଦୁନିଆର ନାମୀଗ୍ରାମୀ ଧନବାନ ବ୍ୟକ୍ତି ଠାରୁ ମଧ୍ୟ ଆମେମାନେ କେତେ ଖୁସି, କେତେ ଶାନ୍ତିରେ ଆମେ ସମସ୍ତେ ଅଛନ୍ତି ବର୍ତ୍ତମାନ ଏ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ। ତେଣୁ ବାବା କହୁଛନ୍ତି, ଆମେ ସମସ୍ତେ ବାବାଙ୍କର ସେଇ ସହି ପେହଚାନ ବା ପରିଚୟ ନେଇ ଆମେ ବହୁତ ଖୁସିରେ ରହିବା ଉଚିତ।
ଆଜି ବାବା କହୁଛନ୍ତି, ଭଗବାନ ତ ଭକ୍ତିର ଫଳ ଦେବା ପାଇଁ ଆସି ଯାଇଛନ୍ତି, କିନ୍ତୁ ଭକ୍ତ ଆତ୍ମାମାନେ ଦ୍ୱନ୍ଦ୍ୱରେ ଥିବା କାରଣରୁ ଡାଳ ପତ୍ରକୁ ପାଣି ଦେବାରେ ଲାଗି ରହିଛନ୍ତି। ତୁମେମାନେ ଯେତେ ବି ବାବାଙ୍କର ସନ୍ଦେଶ ଦେଉଛ, କିନ୍ତୁ ସେମାନେ କ'ଣ କହୁଛନ୍ତି? ଏତେ ଉଚ୍ଚରୁ ଉଚ୍ଚ ଭଗବାନ କ'ଣ ଏତେ ସହଜରେ ଆସିଯିବେ? ଦେଖୁଛନ୍ତି, ଆଜିକାଲି ଭକ୍ତିରେ ନାମୀଗ୍ରାମୀ ହୋଇଥିବା ବା ଧନରେ ଅଥବା ଅନ୍ୟ କୌଣସି କ୍ଷେତ୍ରରେ ନାମୀଗ୍ରାମୀ ହୋଇଥିବା ଆତ୍ମାମାନେ ନିଜ ନିଜର କାର୍ଯ୍ୟରେ ହିଁ ବ୍ୟସ୍ତ ଅଛନ୍ତି।
କିନ୍ତୁ ତୁମ ଭଳି ସାଧାରଣ ଆତ୍ମାମାନେ ପରମାତ୍ମା ପିତାଙ୍କ ଠାରୁ ସଉଦା କରିନେଲ। ଭଉଣୀ, ବାବା କହୁଛନ୍ତି ପ୍ରକୃତରେ ଯେ ପ୍ରକୃତରେ ଭକ୍ତମାନେ କିଭଳି ଡାଳପତ୍ରକୁ ପାଣି ଦେବାରେ ଲାଗିଛନ୍ତି, କିନ୍ତୁ ପରମାତ୍ମା ପିତାଙ୍କ ସହିତ ସଚ୍ଚା ସଉଦା କରିପାରୁ ନାହାନ୍ତି। ଆପଣ
ଯେତେବେଳେ ପରମାତ୍ମା ଏତେ ସହଜରେ, ଏତେ ସାଧାରଣ ଭାବରେ ଏଭଳି ପ୍ରାପ୍ତି କରେଇ ଦେଉଛନ୍ତି, ତେଣୁ ଭକ୍ତ ଆତ୍ମା ମାନେ ଯେଉଁ ଭବକାର ସହିତ ଭକ୍ତି କରିଥାନ୍ତି, ଭକ୍ତିରେ ମଧ୍ୟ ଲମ୍ବା ଲାଇନ୍ ତାଙ୍କର ଦେଖି ତାଙ୍କ ଭିତରେ ସନ୍ଦେହରେ ପଡ଼ିଯାଉଛନ୍ତି ସେମାନେ ଯେ ସତରେ କ'ଣ ଭଗବାନ ଏଭଳି ସାଧାରଣ ଭାବରେ ପ୍ରାପ୍ତି ହେଉଥିବେ? ତେଣୁ ସେମାନେ ଯେତେବେଳେ ସଂଶୟରେ ପଡ଼ିଯାଉଛନ୍ତି, ସେତେବେଳେ ସେମାନେ ପୁଣି ଡାଳ ପତ୍ରରେ ପାଣି ଦେବାରେ ଲାଗିଛନ୍ତି। ଅର୍ଥାତ୍ ଭଗବାନଙ୍କର ରଚନା ଯେଉଁ ଅନେକ ଦେବୀ ଦେବତା, ସେମାନଙ୍କୁ ପୂଜା କରିବାରେ, ତାଙ୍କ ପଛରେ ଲମ୍ବା ଲାଇନରେ ଛିଡ଼ା ହେବାରେ ସେମାନେ ବ୍ୟସ୍ତ ରହିଯାଉଛନ୍ତି, ଅଥଚ ପରମାତ୍ମା ପାଖରୁ ସଚା ପ୍ରାପ୍ତି କରିପାରୁ ନାହାନ୍ତି।
ଆଜି ବାବା କହୁଛନ୍ତି, ଆହୁରି ମଧ୍ୟ ଏହି ଧନକୁ ଯଦି ନିଜ ପ୍ରତି ହେଉ ବା ଅନ୍ୟମାନଙ୍କ ପ୍ରତି ହେଉ ସମୟ ଅନୁସାରେ ବ୍ୟବହାର ନ କରିବ, କେବଳ ବୁଦ୍ଧିରେ ରଖିଥିବ, ତେବେ ନିଜେ ମଧ୍ୟ ଅବିନାଶୀ ଧନର ନିଶା ବା ଖୁସିରେ ରହିପାରିବ ନାହିଁ କି ଅନ୍ୟମାନଙ୍କୁ ମଧ୍ୟ ସେହି ଖୁସି ଦେଇପାରିବ ନାହିଁ। ସବୁବେଳେ କ'ଣ କରିବି, କିପରି କରିବି, ଏହି ବିଧିରେ ଚାଲୁଥିବ। ସେଥିପାଇଁ ହିଁ ଦୁଇଟି ମାଳା ହୋଇଯାଉଛି। ଏମାନେ ହେଲେ ମନନ କରୁଥିବା ଆତ୍ମା, ସେମାନେ ହେଲେ କେବଳ ବର୍ଣ୍ଣନା କରୁଥିବା ବା ଶୁଣାଉଥିବା ଆତ୍ମା। ତେଣୁ ଭଉଣୀ, ଆପଣ ଏଇ ଉପରେ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ବାବାଜୀ ଦେଖୁଛନ୍ତି ପିଲାଙ୍କୁ, ବାବାଙ୍କର ବଚ୍ଚାମାନଙ୍କୁ ଧନ ତ ମିଳିଗଲା। ତ ଧନ ମିଳିଗଲା ପରେ ସେମାନଙ୍କ ଭିତରେ ଦୁଇଟା ଅନ୍ତର ଦେଖୁଛନ୍ତି ନା, ଏମିତି କିଛି ବଚ୍ଚା ଅଛନ୍ତି, ଏଇ ଧନକୁ, ଏଇ ଜ୍ଞାନକୁ, ଏଇ ଗୁଣକୁ, ଏଇ ଶକ୍ତିକୁ ଏତିକି ସୁନ୍ଦର ବର୍ଣ୍ଣନା କରୁଛନ୍ତି, ଯେମିତି ଗୋଟେ ମାସର ବଚ୍ଚା ଏମିତି ବର୍ଣ୍ଣନା କରିବ, ଏମିତି ଭାଷଣ କରିବ, ଯେମିତି 50 ବର୍ଷର ଜ୍ଞାନୀ ଆତ୍ମା ଭଳି। ଆଉ ସେଇ ଆତ୍ମାମାନଙ୍କୁ ଯଦି କୁହାଯିବ ଗୋଟିଏ ଗୋଟିଏ ଜ୍ଞାନ, ଗୋଟେ ଗୋଟେ ଗୁଣ ବା ଗୋଟେ ଗୋଟେ ଶକ୍ତି ଉପରେ ଭାଷଣ କରିବା ପାଇଁ, ତ ବି ସେମାନେ ବହୁତ ସୁନ୍ଦର ଭାବରେ ଭାଷଣ କରିଦେବେ ମଧ୍ୟ। ତା ସହିତ ଯଦି ଦେଖାଯାଏ, ପରମାତ୍ମା ସମସ୍ତଙ୍କୁ ସମାନ ଭାବରେ ଜ୍ଞାନ, ସମାନ ଭାବରେ ଗୁଣ, ସମାନ ଭାବରେ ଶକ୍ତି ଦେଉଛନ୍ତି। ତେଣୁ ଦାତା ସମାନ, ଆଉ ଦାତାଙ୍କ ପାଖରୁ ନେବାର ବିଧି ମଧ୍ୟ ସମାନ। ତାହେଲେ କେଉଁଠି ରହିଲା ଅନ୍ତର, ଯାହାଫଳରେ ଦୁଇଟା ମାଳା ବାବା ଆଜି କହିଛନ୍ତି? ଅନ୍ତର ରହିଲା କେଉଁଠି ନା, ବାବାଙ୍କ ସହିତ ଯେଉଁ ସଉଦା କରୁଛନ୍ତି, କିଛି ବଚ୍ଚା ଅଛନ୍ତି ପୁରା ହିମ୍ମତର ସହିତ, ସାହସର ସହିତ ସଚି ସଉଦା କରିଦେଉଛନ୍ତି। ସମ୍ପୂର୍ଣ୍ଣ ସମର୍ପଣ, ସମ୍ପୂର୍ଣ୍ଣ ତନ ମନ ଧନ ସମ୍ବନ୍ଧ ସ୍ୱାହା। ତ ସମ୍ପୂର୍ଣ୍ଣ ତନ ମନ ଧନ ସମ୍ବନ୍ଧ 100% ସୁଖ ଆମକୁ ମିଳିବ। ଯଦି ଆମେ ସମ୍ପୂର୍ଣ୍ଣ ସ୍ୱାହା କରିବାରେ ହିମ୍ମତ ଆମର କମିଯାଉଛି, ତାହେଲେ ସେଇ ଅନୁସାରେ ଦୁଇଟା ମାଳା ତିଆରି ହେଇଛି ଆଜି ବାବା କହୁଛନ୍ତି। ଗୋଟେ କାହିଁ ତ ଅଷ୍ଟରତ୍ନ, କେଉଁଠି ତ 16,000 ମାଳା। କିନ୍ତୁ ଜ୍ଞାନ, ଗୁଣ, ଶକ୍ତି ସଉଦା କରିବାର ବିଧି ସମାନ। ସମସ୍ତଙ୍କ ପାଖରେ ବର୍ଣ୍ଣନା କରିଦେଉଛନ୍ତି ବହୁତ ସୁନ୍ଦର ଭାବରେ। ବାବା ପୁଣି କହିଛନ୍ତି ବୁଦ୍ଧିରେ ଅଛି, ତେଣୁ ତ ବର୍ଣ୍ଣନା କରୁଛନ୍ତି। ବୁଦ୍ଧିରେ ନଥିଲେ ତ ବର୍ଣ୍ଣନା କରିପାରନ୍ତେ ନାହିଁ। ତେଣୁ ବୁଦ୍ଧିରେ ଅଛି, ତାହେଲେ ହେଲା କେବଳ ଏଇ ହିମ୍ମତରେ କେବଳ କମ୍ ବେଶୀ। ତେଣୁ ଦୁଇଟା ମାଳା ବାବା କହିଛନ୍ତି, କିଏ ତ ଅଷ୍ଟରତ୍ନର ମାଳା, ଆଉ ତ କେଉଁଠି ପୁଣି 16,000 ମାଳା। ପୁଣି ବାବା ସ୍ପଷ୍ଟୀକରଣ କରିଦେଇଛନ୍ତି ଆଜି, କାହିଁକି ଏସବୁର କାରଣ କ'ଣ ନା, ନମ୍ବର 1 ଆତ୍ମା ଯେଉଁମାନେ କି ମନନ ଶକ୍ତିରେ ନମ୍ବର 1 ଅନୁଭବୀ ମୂର ଥିଲେ, ଜ୍ଞାନର ଗୁଣ ଶକ୍ତିକୁ ମନନ କରି କରି ସମ୍ପୂର୍ଣ୍ଣ ରୂପେ ସେଇ ଜ୍ଞାନ ଗୁଣ ଶକ୍ତିକୁ ନିଜ ଜୀବନରେ ବ୍ୟବହାର କରିବା ସହିତ ଅନ୍ୟ ଜୀବନରେ ମଧ୍ୟ ବ୍ୟବହାର କଲେ, ତାର ଫଳସ୍ୱରୂପ ସେଇ ଖଜାନାକୁ ବୃଦ୍ଧି କରିପାରିଲେ। କିନ୍ତୁ କିଛି ଆଉ ଗୋଟେ ପ୍ରକାର ଆତ୍ମା ଅଛନ୍ତି, 2 ନମ୍ବର ଆତ୍ମା, ଯେଉଁମାନେ କି ମନନ ଶକ୍ତି ନ କରି କେବଳ ବର୍ଣ୍ଣନା କଲେ। ବର୍ଣ୍ଣନା କରିବା ଆତ୍ମା ନା ନିଜ ପାଇଁ ବ୍ୟବହାର କରିପାରିଲେ ନା ଅନ୍ୟ ପାଇଁ ବ୍ୟବହାର କଲେ। ତେଣୁ ଯେଉଁମାନେ ଏଇଭଳି ବର୍ଣ୍ଣନା କରିବା ମାଳାରେ ରହନ୍ତି, ସେଇ ଆତ୍ମାମାନେ କହନ୍ତି, କେତେବେଳେ ଟିଚରଙ୍କ ସମ୍ମୁଖକୁ ଆସିକିରି, କେତେବେଳେ ବାବାଙ୍କ ଫଟୋ ସମ୍ମୁଖକୁ ଆସିକିରି, ବାବା ମୋତେ ମଦତ କର। କେତେବେଳେ କହନ୍ତି ଟିଚରଙ୍କୁ, ଆପଣ ଟିକେ ମୋତେ ମଦତ କରନ୍ତୁ। ତେଣୁ ଏଇଭଳି ସେମାନେ ମୋତେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ କହୁଥାନ୍ତି। କିନ୍ତୁ ଯେଉଁମାନେ ମନନ ଶକ୍ତିର ଅଧିକାରୀ, ସେଇମାନେ ନିଜର ଖଜାନାକୁ ବଢ଼େଇବା ସହିତ ଅନ୍ୟକୁ ମଧ୍ୟ ଅନ୍ୟର ଖଜାନାକୁ ବଢ଼େଇଥାନ୍ତି ଆଉ ସର୍ବସମ୍ପତ୍ତିରେ ସମ୍ପନ୍ନ ହେଇକି ରହିଥାନ୍ତି। ତେଣୁ ବାବାଜୀ ଏଇ ପ୍ରକାର ମଧ୍ୟ ଦୁଇ ପ୍ରକାରର ବଚ୍ଚାମାନଙ୍କୁ ଦେଖୁଛନ୍ତି। ତେଣୁ ଆମେ ଏକ ନମ୍ବର ବଚ୍ଚା ହେବା, ଯିଏକି ମନନ ଶକ୍ତିର ଆମେ ଅଧିକାରୀ ହେବା।
ଆଜି ବାବା ବରଦାନରେ କହୁଛନ୍ତି, ସଙ୍ଗମ ଯୁଗରେ ପ୍ରତ୍ୟେକ କର୍ମକୁ କଳା ରୂପରେ କରୁଥିବା 16 କଳା ସମ୍ପୂର୍ଣ୍ଣ ହୁଅ। ସଙ୍ଗମ ଯୁଗ ହେଉଛି ବିଶେଷ କର୍ମ ରୂପକ କଳା ପ୍ରଦର୍ଶନ କରିବାର ଯୁଗ। ଯେଉଁମାନଙ୍କର ପ୍ରତ୍ୟେକ କର୍ମ କଳା ରୂପରେ ହୋଇଥାଏ, ସେମାନଙ୍କର ପ୍ରତ୍ୟେକ କର୍ମର ବା ଗୁଣର ଗାୟନ ହୋଇଥାଏ। ତେବେ 16 କଳା ସମ୍ପନ୍ନ କହିଲେ ଯାହାର ପ୍ରତ୍ୟେକ ଚାଲିଚଳନ ସମ୍ପୂର୍ଣ୍ଣ କଳା ରୂପରେ ଦେଖାଯାଉଥିବ। ଏହା ହିଁ ହେଉଛି ସମ୍ପୂର୍ଣ୍ଣ ସ୍ଥିତିର ଲକ୍ଷଣ। ଯେପରି ସାକାର ବାବାଙ୍କର କଥା କହିବାରେ, ଚାଲିବାରେ, ସବୁଥିରେ ବିଶେଷତା ପରିଲକ୍ଷିତ କରିଥିଲ, ତେବେ ଏହାକୁ ହିଁ କଳା କୁହାଯାଉଛି। ଉଠିବା ବସିବାରେ ମଧ୍ୟ କଳା, ଦେଖିବାରେ ମଧ୍ୟ କଳା, ଚାଲିବାରେ ମଧ୍ୟ କଳା ଥିଲା। ସବୁଥିରେ ଭିନ୍ନତା ଏବଂ ବିଶେଷତା ଥିଲା। ତେଣୁ ଏଇଭଳି ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ଅନୁକରଣ କରି 16 କଳା ସମ୍ପନ୍ନ ହୁଅ। ଭଉଣୀ, ବାବା ଆଜି ଆମକୁ 16 କଳା ଉପରେ ବାବା ଆଉ ଟିକେ ଆମକୁ ବହୁତ ସୁନ୍ଦର ସୁବିଧା କରିକି ବତେଇ ଦେଇଛନ୍ତି। ଆପଣ ସେଇ ବାବା ଯେଉଁ କହୁଛନ୍ତି, ପ୍ରକୃତରେ କଳାର ଅର୍ଥ ହେଉଛି ଆମର ଉଠିବା ବସିବାରେ କଳା, ଆମର ଦେଖିବାରେ କଳା, ସବୁଥିରେ ଆମର ଟିକେ ଭିନ୍ନତା ଏବଂ ବିଶେଷତା ରହିବା ଦରକାର। ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ବାବା ଆଜି କହୁଛନ୍ତି, ଆମର ପ୍ରତ୍ୟେକ କର୍ମ ନିରାଲା, ଅଲଗା, ବିଶେଷତା ସମ୍ପନ୍ନ ହେବା ଦରକାର। ଉଦାହରଣ ସ୍ୱରୂପ ବ୍ରହ୍ମା ବାବାଙ୍କର ଚାଲିବା, ବସିବା, ଉଠିବାକୁ ନେଇକରି ଆମେ ହିଷ୍ଟ୍ରି ହଲରେ ଆମେ ଦେଖୁଛନ୍ତି, ଯାହାକି ବ୍ରହ୍ମା ବାବାଙ୍କର ପ୍ରତ୍ୟେକ କର୍ମ ଚରିତ୍ର ରୂପେ ଗାୟନ ହେଇଗଲା। ତେଣୁ ତାଙ୍କର ପ୍ରତ୍ୟେକ କର୍ମ ଚରିତ୍ର ହେଲା, କାରଣ ପ୍ରତ୍ୟେକ କର୍ମ ତାଙ୍କର କଳା ରୂପରେ ଗାୟନ ହେଲା, ଯାହାକି ସମ୍ପୂର୍ଣ୍ଣ ସ୍ଥିତିର ଲକ୍ଷଣ ଅଟେ। ତେଣୁ ଆଜି ଆମେ ସମସ୍ତେ କେବଳ ମହାନ ଆତ୍ମା, କେବଳ ପୁଣ୍ୟ ଆତ୍ମା ନୁହନ୍ତି, ପରନ୍ତୁ ଆମେମାନେ କ'ଣ ନା ଶିବଶକ୍ତି ପାଣ୍ଡବ ସେନା, ଅର୍ଥାତ୍ ପରମାତ୍ମାଙ୍କ ସହିତ କମ୍ବାଇଣ୍ଡ ସ୍ୱରୂପ ସ୍ଥିତି ସମ୍ପନ୍ନ ଆତ୍ମା। ତେଣୁ ଯେତେବେଳେ ଆମେ ପରମାତ୍ମାଙ୍କ ସହିତ କମ୍ବାଇଣ୍ଡ ସ୍ୱରୂପ ହେଲେ, ସେତେବେଳେ ଆମର ପ୍ରତ୍ୟେକ କାର୍ଯ୍ୟ ନିରାଲା। ତେଣୁ ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟ, ଯେମିତିକି ଦେବତାଙ୍କ ଠାରୁ ମଧ୍ୟ ଯେମିତି ତାଙ୍କ ଭଳି ବା ତାଙ୍କଠାରୁ କିଛି ଭିନ୍ନ ଅଲୌକିକତା, ଯେଉଁଟା ବ୍ରାହ୍ମଣର କର୍ମ। ତେଣୁକରି ନିଶ୍ଚିତ ରୂପେ ଏଇଭଳି ଆମ କର୍ମକୁ ଆମେ କଳା ସମ୍ପନ୍ନ କରିପାରିବା, ଯାହାକୁ କି କୁହାଯାଉଛି 16 କଳା ସମ୍ପନ୍ନ ଆତ୍ମା ବନିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଶକ୍ତିଶାଳୀ ତାଙ୍କୁ କୁହାଯିବ ଯିଏ ତୁରନ୍ତ ପରଖି ନେବା ସହିତ ସମାଧାନ ମଧ୍ୟ କରିଦେଉଥିବେ। ଭଉଣୀ, ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ପରଖିବେ ଏବଂ ସମାଧାନ କରିବେ। ତେଣୁ ପରଖିବା ଅର୍ଥାତ୍ ଆମେ ଯଥାର୍ଥ ନିର୍ଣ୍ଣୟ ନେଇପାରିବା। ଯେମିତି ବାବା ଏବେ କହିଥିଲେ, ନିର୍ଣ୍ଣୟ କରିବାର ଶକ୍ତି ଆଉ ପରଖିବାର ଶକ୍ତି। ତେଣୁ ଆମେ ଯଥାର୍ଥ ଭାବରେ ପରଖିବା, ଯେଉଁଟାକି ସାଇଲେନ୍ସ ପାୱାର ଦ୍ୱାରା ବି ହେଇପାରିବ। ଆଉ ତେଣୁ ମୁଖ୍ୟ ହେଉଛି ସାଇଲେନ୍ସ ପାୱାର ବା ଦେହୀ ଅଭିମାନୀ ସ୍ଥିତିରେ ଆମେ ପରଖିବା ଏବଂ ଯଥାର୍ଥ ନିର୍ଣ୍ଣୟ ନେଇ ତାର ସମାଧାନ କରିଦେବା, ତାକୁ ହିଁ କୁହାଯାଉଛି ଶକ୍ତିଶାଳୀ ଆତ୍ମା।
ଶକ୍ତିଶାଳୀ ଆତ୍ମା। ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଭଉଣୀ ଆମ ନିକଟରେ ଏଇ କଥାକୁ ରଖିଲେ ଯେ ପ୍ରକୃତରେ ବର୍ତ୍ତମାନ ହିଁ ସଙ୍ଗମ ଯୁଗ ଏବଂ ଏଇ ସଙ୍ଗମ ଯୁଗରେ ଆମେ ଶରୀର, ମନ, ଧନ ଏବଂ ସମ୍ବନ୍ଧର ମଧ୍ୟ ଶ୍ରେଷ୍ଠ ସଉଦା ବର୍ତ୍ତମାନ ପରମାତ୍ମା ରତ୍ନାକର ଆସିଛନ୍ତି। ଆମେ ପ୍ରତିଟି ଆତ୍ମା ମାନେ, ବାବା ଆଜି ଖାସ କରି କହିଛନ୍ତି, ମାତା ଏବଂ ମାତାମାନଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି କୁମାରୀମାନେ, ଯାହାଙ୍କ ପାଖରେ କିଛି ବଳକା ମଧ୍ୟ କଉଡ଼ିଟିଏ ନଥାଏ। ତେଣୁ ସେମାନେ ହିଁ ପ୍ରକୃତରେ ପରମାତ୍ମାଙ୍କ ସହିତ ଶ୍ରେଷ୍ଠ ସଉଦା କରୁଛନ୍ତି, ଯାହାଦ୍ୱାରା ଶରୀର ମଧ୍ୟ ଜନ୍ମ ଜନ୍ମ ପାଇଁ ସଦା ସୁସ୍ଥ ରହିବ, ମନ ଖୁସି ରହିବ, ଧନରେ ମଧ୍ୟ ଆମେ ସର୍ବଦା ଭରପୁର ରହିବା। କିନ୍ତୁ ତାର ସହଜ ଉପାୟ ବିଧି ବତେଇ ଦେଲେ ଭଉଣୀ। ଆମକୁ କହିଲେ ଯେପରି ବାବାଙ୍କ ସହିତ ଆମର ସର୍ବ ସମ୍ବନ୍ଧ ରହିବ। ଏବଂ ସେଥିପାଇଁ ବାବା ମଧ୍ୟ କହିଲେ, ଦୁନିଆର ଆତ୍ମାମାନଙ୍କ ଠାରୁ ଆମେ ମଧ୍ୟ ହେଉଛନ୍ତି, ଆମ ପାଖରେ କଉଡ଼ି ନଥିଲେ ମଧ୍ୟ ଆମେ ହେଉଛନ୍ତି ଚିନ୍ତା ଶୂନ୍ୟ ରାଜା। ଏବଂ ତା ସହିତ ସବୁଠାରୁ ସୁନ୍ଦର କଥା ଭଉଣୀ ଆମକୁ କହିଲେ ଯେ ମନନ ଶକ୍ତି ଏବଂ ବର୍ଣ୍ଣନ ଶକ୍ତି, ଆମେ ବର୍ଣ୍ଣନ ଠାରୁ ଆଉ ଟିକେ ଉଚ୍ଚକୁ ଯିବା, ଯେଉଁ ମନନ ଶକ୍ତି ଆଧାରରେ ଆମେ ସର୍ବସ୍ୱ, ଯେଉଁ ମନନ ଶକ୍ତି ଆଧାରରେ ଆମର ଜ୍ଞାନ ଧନ ମଧ୍ୟ ବଢ଼ିବ ଏବଂ ସର୍ବସ୍ୱ ମଧ୍ୟ ଆମେ ସମର୍ପଣ କରିବା ଏବଂ ଆମେ ନିଜର ଉନ୍ନତି କରିବା ସହିତ ଅନ୍ୟର ମଧ୍ୟ ଉନ୍ନତି କରିପାରିବା। ଏବଂ 16 କଳା ସମ୍ପୂର୍ଣ୍ଣ ହେବା ପାଇଁ ଆମର ସବୁ କ୍ଷେତ୍ରରେ ବ୍ରହ୍ମା ବାବାଙ୍କର ଚାଲିଚଳନ ଏବଂ ବିଶେଷତାକୁ ଆମେ ସର୍ବଦା ଗ୍ରହଣ କରିବା ଉଚିତ। ଏବଂ ଶକ୍ତିଶାଳୀ ଆତ୍ମା ହେବା ପାଇଁ ଆମେ ଯଥାର୍ଥ ରୂପରେ ନିର୍ଣ୍ଣୟ ନେଇ, ଯଥାର୍ଥ ରୂପରେ ବ୍ୟକ୍ତିକୁ, ପରିସ୍ଥିତିକୁ ପରଖି ଆମେ ତାର ସମାଧାନ ଦେବା ଉଚିତ। ଏଇଭଳି ସୁନ୍ଦର ରହସ୍ୟକୁ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ଆମେ ଭଉଣୀଙ୍କୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।